ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଯେତେବେଳେ କି ଏମିତି ଆମର ସାୟା ଗୁଡ଼ିକ କ'ଣ ହୁଏ ନା, ଏମିତି ତା'ର ସୂତା ଗୁଡ଼ିକ ଯେତେବେଳେ ଏମିତି ଥାଏ, ତ ଯଦି କି ଆମର ଏମିତି ଭିତର ପାଖରେ ଏମିତି ଖସି ଯାଇଥାଏ, ତାପରେ କି ଆମେ ତାକୁ ଆମକୁ ପୁଣି ଲଗାଇବା ପାଇଁ ପଡ଼ିଥାଏ। ତ ଆମେ କ'ଣ କରିବା, ପୁରାପୁରି ମଝି ପାଖରେ କି ଆମର ସୂତାଠି ଯେଉଁଠି ଆମର ରହିଛି, ସେ ପୁରା ତାକୁ ଲଗେଇକି ଆମର ମଝାମଝିରେ କି ଆମେ ତାକୁ ସିଲେଇ କରିନେବା, ଯାହାକି ଆମକୁ ଯେତେବେଳେ ବି ଆମର ତ ଯଦି କି ଖସିଯାଏ, ଭିତର ପାଖକୁ ସୂତା ଗୁଡ଼ିକ ଚାଲିଯାଏ, ତାକୁ ପୁଣି ଆମକୁ ପୁରାଟି ଖୋଲିକି ତାକୁ ଲଗେଇବା ପାଇଁ ପଡ଼ିଥାଏ। କିନ୍ତୁ ଆମକୁ ଏମିତି ଦେଖନ୍ତୁ, ମଝି ପାଖରେ କି ତ ସେଠି ସେଇ ସୂତା ମିଶା ତାକୁ ସିଲେଇ କରିନେବେ, ସୂତାକୁ ଧରିକି ତାର ସେ କପଡ଼ା ସାଙ୍ଗରେ। ତାପରେ କି ଆପଣ ଯେତେବେଳେ ବି ଆପଣଙ୍କର ତାକୁ ୟୁଜ୍ କରୁଛନ୍ତି, ଦେଖିବେ ଯାହାକି ଆମକୁ ଏମିତି ଟାଣିଦେଲେ କ'ଣ ହୁଏ ନା, ଭିତର ପାଖକୁ ସୂତା ଗୁଡ଼ିକ ଚାଲିଯାଏ, ତାପରେ ପୁରା ଖସି ପଡ଼ିଥାଏ। ତ ଗୋଟେ ସାଇଡ଼୍ ପୁରା ଆପଣ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ତ ନେକ୍ସଟ କ'ଣ ରହିଛି।
ମାଳି ଗୁଡ଼ିକ ତ ଯାହାକି ଆମର ଛିଣ୍ଡି ଯାଇଥାଏ, ଖସି ଯାଇଥାଏ, ତ ତାପରେ ଆମେ କ'ଣ କରୁନା, ଆମକୁ ଗୁନ୍ଥିବା ପାଇଁ ପଡ଼ିଥାଏ। ଆମେ ଯେତେବେଳେ କି ଗୁନ୍ଥିଥାଉ, ତ ତାକୁ ଗୋଟେ ଗୋଟେ କି ଏମିତି ନେଇକି ଯଦି କି ଗୁନ୍ଥିଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ହାତରେ ଠିକ୍ସେ ଉଠି ନଥାଏ, ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ। ଆମେ କ'ଣ କରିବା, ଏମିତି ଆମର ସେଲୋ ଟେପ୍କୁ ନେଇ ଆସିବା। ତ ଗୋଟେ ଏମିତି ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମର ହାତରେ କି ଆଙ୍ଗୁଳିରେ ତ ଏମିତି କରିକି ଆମର ତ ଯାହାକି ଯେଉଁ ପାଖରେ କି ଆମର ଅଠାଟି ରହୁଛି, ସେ ପାଖକୁ ସାମ୍ନାକୁ ରଖିବା। ତ ସେମିତିକି ମୋଡ଼ି ନେଇ ସାରିଲା ପରେ ତାପରେ କି ଏମିତି ଦେଖନ୍ତୁ, ସେ ମାଳିରେ କି ଏମିତି ଆମେ ଲଗେଇ ନେଇକି ରଖିନେବା। ଯାହା ବି ସେ ଅଠା ପାଖରେ ତ ସବୁ ମାଳି ଗୁଡ଼ିକ ଲାଗିଯିବ। ତ ଗୋଟେ ଗୋଟେ ଗୁନ୍ଥିଲେ କ'ଣ ହୁଏ ନା, ସେଗୁଡ଼ିକ ମାଳି ଗୁଡ଼ିକ ଖସି ବି ଯାଏ। ତ ଏମିତି କରିକି ଆପଣଙ୍କର ତ ସବୁ ମାଳି ଗୁଡ଼ିକ ଏକା ସାଙ୍ଗରେ ବହୁତ ସାରା ଲାଗିକି ରହିଯିବ ସେ ଅଠାରେ। ତାପରେ କି ଆପଣଙ୍କର ଗୁନ୍ଥି ପାରିବେ। ତ ଆଉ ଗୋଟେ ଗୋଟେ ନେଇକି ବି ଆମକୁ ଗୁନ୍ଥିବା ପାଇଁ ବି ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ଢେର ସାରା ଆପଣଙ୍କର ଗୁନ୍ଥି ହେଇଯିବ। ତାପରେ କି ଗୋଟେ ଗୋଟେ ଯେତେବେଳେ କି ଆମେ ଉଠେଇଥାଉ, ସେଗୁଡ଼ିକ ପଡ଼ିଯାଏ, ତ ଏପଟ ସେପଟ ଚାଲିଯାଇ ତାକୁ ପୁଣି ଖୋଜିବା ପାଇଁ ପଡ଼ିଥାଏ ଛୋଟ ଛୋଟ ସବୁ ମାଳି ଗୁଡ଼ିକ। ତ ଏମିତି ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ଏକା ସାଙ୍ଗରେ କି ବହୁତ ହି ଶୀଘ୍ର ବି ହେଇଯିବ। ତ ଏମିତି କରିକି ଆମର ଯେତେ ସାରା ବି ଆମେ ଯାହା ବି ଗୁନ୍ଥିବାର ଅଛି ଏମିତି ଛୋଟ ଛୋଟ ମାଳି, ତ ତାକୁ ଏମିତି କରିକି ଆପଣଙ୍କର ଗୁନ୍ଥି ନେବେ। ଦେଖିବେ, ବହୁତ କମ୍ ସମୟରେ ବି ଆପଣଙ୍କର ଢେର ସାରା ମାଳକୁ ଏମିତି ଗୁନ୍ଥି ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।
ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏମିତି ଆମର ଯେତେବେଳେ କି ଏମିତି ବିନ୍ଦି ଗୁଡ଼ିକ ଆମର କ'ଣ ହୁଏ, ତ ଆମର ଯେତେବେଳେ କି ଏମିତି ସୁଇଚ୍ ବୋର୍ଡ଼ରେ ତ ଆମେ ଏମିତି ରଖିଦେଇଥାଉ, ପିଲାମାନେ ଯେତେବେଳେ କି ତାକୁ ଭୁଲରେ ବି ଆମର ସେଠି କୌଣସି ବି ଏମିତି ଭୁଲରେ ହାତ ଗୁଡ଼ିକ ଲଗେଇ ଦେଇଥାନ୍ତି, ତ ଆମକୁ କରେଣ୍ଟ ମାରିଥାଏ ପିଲାମାନଙ୍କୁ। ତ ଏମିତି ଖେଳରେ ଖେଳରେ ଯଦି କି ଏମିତି ମିଷ୍ଟେକ୍ରେ ପିଲାମାନେ ବି ତାକୁ ହାତ ଏପଟ ସେପଟ ଲଗେଇ ଦେଇଥାନ୍ତି, ତାପରେ କି ଆମର ହିଁ କ୍ଷତିକାରକ ହେଇଥାଏ। ତ ଆମେ କ'ଣ କରିବା, ଏମିତି ବିନ୍ଦିକୁ ଲଗେଇ ନେବା। ତ ଯାହାକି ଆମର ଇଲେକ୍ଟ୍ରିକ୍ ଆମର ସୁଇଚ୍ ବୋର୍ଡ଼ରେ ତ ଏମିତି ବିନ୍ଦି ଗୁଡ଼ିକ ଟିକେ ବଡ଼ ସାଇଜ୍ରେ ହେଇଥିବ, ତ ଟିକେ ଛୋଟ ଅଛି, ତ ସେଥିପାଇଁ ମୁଁ ଏଠି ଡବଲ୍ ଲଗେଇ ନେଇଛି। ତ ଟିକେ ବଡ଼ ସାଇଜ୍ରେ ହେଲେ ତ ତାକୁ ପୁରା କଭର୍ କରିକି ଆମର ସେ ଯେମିତି ତା'ର ହୋଲ୍ଟି ରହିଛି, ସେଠି ବଢ଼ିଆ ସେ ରହିଯିବ। ତାପରେ ଆପଣଙ୍କର ପିଲାମାନେ ଯଦି କି ଆମର ସେଠି ଏପଟ ସେପଟ ହାତ ଲଗେଇ ଦେଉଛନ୍ତି, ତ ବିଲକୁଲ ବି ହେବନି। ଆଉ ଆମର ଯେତେବେଳେ ବି ଆମେ ତାକୁ ସଫା କରୁଛେ, ପୋଛୁଛେ, ତ ଆମେ କ'ଣ ହୁଏ ନା, ହାତଟି ମିଷ୍ଟେକ୍ରେ ଲାଗିଯାଇଥାଏ। ତ ଏମିତି କରିକି ବିନ୍ଦିକୁ ଲଗେଇକି ପୁରା ଆମର ସୁଇଚ୍ ବୋର୍ଡ଼ଟିକୁ ପୁରାପୁରି ସେଫଲି ରଖିପାରିବେ, ଯାହାକି ଆମର ତାକୁ ସଫା କରିବା ପାଇଁ ବି ଆମକୁ ଅଡ଼ୁଆ ଲାଗିବନି କି ଆମର କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ତ ବହୁତ ସୁନ୍ଦର ଭାବରେ ଆକୁ ସଫା ବି କରିପାରିବେ। ତ ଆମର ପିଲାମାନଙ୍କ ପାଇଁ ପୁରା ସେଫଲି ବି ରହିଯିବ। ତ ଦେଖନ୍ତୁ, ଏମିତି କରିକି ଆମର ବିନ୍ଦିକୁ ବଡ଼ ସାଇଜ୍ରେ ବିନ୍ଦି ହେଇଥିବ, ତ ପୁରା କଭର୍ ହେଇକି ଆମର ରହିଯିବ। ତାପରେ କି ମେଡ଼ିସିନ କଭରରେ ଆମେ କେମିତିକି ସଫା ବି କରିପାରିବା, ଯାହାକି ବହୁତ ସାରା ମଇଳା ହେଇଯାଇଥାଏ, ତାକୁ ଏମିତି କରିକି ଆପଣଙ୍କର ସଫା କରିନେବେ, ଦେଖିବେ ବହୁତ ସୁନ୍ଦର ଭାବରେ ଆମର ଦେଖନ୍ତୁ କେତେ ସାରା ସଫା ହେଇଗଲା।
ଏମିତି ସେଲୋ ଟେପ୍ରେ ଯେମିତିକି ବଡ଼ ଟାଇପ୍ରେ ଏମିତିକି, ତ ତାକୁ ଆମେ କ'ଣ କରିବା, ଏମିତି ଗୋଟେ କ୍ଲିପ୍କୁ, ଯାହାକି ଆମେ କ୍ଲଥ୍ କ୍ଲିପ୍ କପଡ଼ା ଏକା ଶୁଖେଇଥାଉ, ତ ତା'ର କ୍ଲିପ୍ ସାହାଯ୍ୟରେ ଆମେ ଦେଖନ୍ତୁ, ସେଲୋ ଟେପ୍ ଆଉ ଆମର କ୍ଲିପ୍ ସାହାଯ୍ୟରେ ତ ଏତେ ଭଲ କାମରେ ଆମକୁ ଲାଗିପାରିବ। ତ ଦେଖନ୍ତୁ, ଯେତେବେଳେ କି ଆମର ମୋବାଇଲ ଷ୍ଟାଣ୍ଡରେ ଆମେ ରଖିବା ପାଇଁ ଆମେ ଚାହିଁଥାଉ, ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଆମର ଏଇ ଟାଇପ୍ରେ ଆପଣ ଚାହିଁଲେ ଏଇ ଟାଇପ୍ରେ କି ରଖିପାରିବେ। ତ ଦେଖନ୍ତୁ, ଏମିତି କରିକି ଆମର ତ ଟେକିକି ତାକୁ ଉପର ପାଖକୁ ଏମିତି କରିକି ବି ସିଧା କରିକି ବି ରଖିପାରିବେ, ନହେଲେ କି ଏମିତି କରିକି ବି ଆପଣ ରଖିପାରିବେ। ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେତେବେଳେ ବି ଆପଣଙ୍କର କିଛି ଆମର ଦେଖିବାର ଅଛି ମୋବାଇଲରେ, ତ ଏମିତି କରିକି ଆମେ ତାକୁ ଦେଖି ବି ପାରିବା। ତ ଏଠି ସେଠି ଆମେ ରଖିଦେଇଥାଉ ମୋବାଇଲଟି, ଯାହାକି ଆମର ଖରାପ ହେଇଯାଏ। ତ ଏମିତି କରିକି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ରେ କି ତାକୁ ରଖିକି ଆମର ତାକୁ ମୋବାଇଲଟି ଦେଖନ୍ତୁ, ତାକୁ ଘୋରେଇଲା ପରେ ବି ତ ଚାରିପାଖ ଏମିତି ଘୋରେଇଲା ପରେ ବି ତ ବିଲକୁଲ ବି ଖସିବନି। ତ ପଛ ପାଖରେ ତା କ୍ଲିପ୍ଟି ପୁରା ଯେମିତିକି ସେଟ୍ ହେଇକି ରହିବ, ତ ସେମିତି ଏମିତି ସେଲୋ ଟେପ୍ ସାଙ୍ଗରେ ଏମିତି ମିକ୍ସ କରିକି ତାକୁ କ୍ଲିପ୍କୁ ଲଗେଇକି ରଖିନେବେ। ତାପରେ କି ଏମିତି ମୋବାଇଲକୁ ଦେଇ ଦେଇକି ରଖିନେବେ। ଆପଣଙ୍କର ଭିଡ଼ିଓ ସୁଟ୍ କରନ୍ତି କିମ୍ବା ଆମର କିଛି ଦେଖିବା ପାଇଁ ଚାହୁଁନ୍ତି, ତ ସେମିତି କରିକି ବି ଆପଣ ଆଡ଼ଜଷ୍ଟ ବହୁତ ବଢ଼ିଆ ଭାବରେ, ଆମର ଷ୍ଟାଣ୍ଡ ଯଦି ଆମ ପାଖରେ ନାହିଁ, ତ ଏମିତି କରିକି ବି ଆମେ ୟାକୁ ଆଡ଼ଜଷ୍ଟ କରିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ବି ଆମେ କରିକି ରଖିପାରିବା। ଏମିତି ତ ରଖିଦେଲେ ସେ ପଡ଼ିଯିବ, କିନ୍ତୁ ଆମେ ଯଦି କ୍ଲିପ୍ଟି ଏମିତି ଦେଇଦେବା, ତ ପୁରା ଷ୍ଟାଣ୍ଡ ଟାଇପ୍ରେ ତା'ର ରହିଯିବ।
ତ ନେକ୍ସଟ କ'ଣ ରହିଛି, ତ ଦେଖିବା ଚାଲନ୍ତୁ।
ତାପରେ କି ରହିଛି ଆମର ଏମିତି ଦେଖନ୍ତୁ ରେନକୋଟ୍କୁ ନେଇକି। ତ ରେନକୋଟ୍ ଗୁଡ଼ିକ କ'ଣ ହୁଏ ନା, ତ ବର୍ଷା ଦିନ ସରିଗଲା ପରେ ତ ଆମେ ତାକୁ ତ ପୁରାପୁରି ଖରାରେ ଭଲସେ ଶୁଖେଇକି ତ ତାକୁ ଫୋଲ୍ଡ କରିକି ଆମେ ଭଲସେ ରଖିଦେଇଥାଉ। ତ ରଖିଲେ ପୁଣି ଯେତେବେଳେ କି ଆମର ବର୍ଷା ଟାଇମ୍ଟି ଆସିବ, ତ ଆମେ ତାକୁ ବାହାର କରିଥାଉ। କିନ୍ତୁ ଏବେକା ସମୟରେ ତ ଯେତେବେଳେ ବର୍ଷାର ଆମର ଟାଇମ୍ ଚାଲିଯାଉଛି, ତ ଆମେ ତାକୁ ରଖିଦେଉଛେ। ତ ଆମେ କ'ଣ କରିବା ନା, ଯଦି ଯେତେବେଳେ ବି ଆମେ ରଖୁଛେ, ଯଦି କି ଆମେ ଏମିତି ରଖୁଛେ, ତ ଆପଣଙ୍କର ପାଉଡ଼ରକୁ ଦେଇଦେବା। ତ ପାଉଡ଼ରକୁ ଦେଇକି ତା'ର ଭିତର ପାଖରେ ତ ଦେଇକି ଆପଣଙ୍କର ତାକୁ ରଖିବେ। ତାପରେ କି ଆମେ ଜିନିଷଟି ଯେତେବେଳେ କି ଆମେ ରଖିଥାଉ, ତ କ'ଣ ହୁଏ ନା, ସେଗୁଡ଼ିକୁ ଆମର ଫୋଲ୍ଡ କରିକି ରଖିଥାଉ, ସେଗୁଡ଼ିକ ପୁରା ଯେତେବେଳେ ବି ଖୋଲିଥାଉ, ତା'ର ଖରାପ ସ୍ମେଲ୍ଟି ଆସିଥାଏ। ତାପରେ ବି ତା'ର ଚଉତା ହେଇକି ଯାହାକି ରହିଥାଏ ଜିନିଷ ଗୁଡ଼ିକ, ତାକୁ ଖୋଲିଲା ବେଳକୁ କ'ଣ ହୁଏ ନା, ସେ ଜଏଣ୍ଟ ଟାଇପ୍ରେ ହେଇଯାଇଥାଏ, ତ ଖୋଲି ବି ଭଲସେ ହେଇନଥାଏ। ତାପରେ କ'ଣ ହୁଏ ନା, ତା'ର ବ୍ୟାଡ଼୍ ସ୍ମେଲ୍ଟି ଯେମିତିକି ରହିଥାଏ, ଆମେ ଏମିତି ପାଉଡ଼ରକୁ ଦେଇକି ତାକୁ ଭଲସେ ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ତ ରଖିନେବା। ତ ତାପରେ ଏମିତି ସବୁ ଗୁଡ଼ିକରେ ଏମିତି ତାକୁ ଲଗେଇ ନେଇ ସାରିଲା ପରେ ତାକୁ ଭଲସେ ତ ଏମିତି ଫୋଲ୍ଡ କରିକି ତାକୁ ଆମର ରଖିଦେବା। ତାପରେ କି ଆପଣ ଯେତେବେଳେ ବି ତାକୁ ପୁଣି କାଢ଼ୁଛନ୍ତି, ତ ବିଲକୁଲ ବି ଜିନିଷଟି ଯେମିତି ବି ଆମେ ତାକୁ ୟୁଜ୍ କରିବା, ବହୁତ ବଢ଼ିଆ ସେ ବି ୟୁଜ୍ କରିପାରିବା, ଜମା ବି ଆମର ଖରାପ ହେବନି। ତା'ର ବ୍ୟାଡ଼୍ ସ୍ମେଲ୍ଟି ବି ଯାହା ବି ତ ହେଇଥାଏ, ପିଲାମାନେ ହଉ କି ଆମେ ବି ହଉ, ଜମା ବି ପିନ୍ଧିବା ପାଇଁ ଆମକୁ ଭଲ ଲାଗିନଥାଏ। ତ ଏମିତି କରିକି ଆପଣଙ୍କର ରଖିଦେବେ। ପୁଣି ନେକ୍ସଟ ବର୍ଷରେ ଯେତେବେଳେ କି ଆମର ନେକ୍ସଟ ଆମର ବର୍ଷା ଟାଇମ୍ରେ ଯେତେବେଳେ କି ଆମେ ଆକୁ ବାହାର କରିବା, ତ ଦେଖିବେ ଆପଣଙ୍କର
ବହୁତ ସୁନ୍ଦର ଭାବରେ ଆମର ରହିଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।